ନକଟି କାନି 1 ନମ୍ବର ୱାର୍ଡରେ ପାନୀୟ ଜଳର ଉତ୍କଟ ସମସ୍ୟା, ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବାରୁ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟି କାନି ପଞ୍ଚାୟତର 1 ନମ୍ବର ୱାର୍ଡରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି, ଯାହାକି ପ୍ରଚଣ୍ଡ ରୌଦ୍ରତାପରେ ପୋଖରୀ ନଳକୂପ ଶୁଖିଯାଇଛି। ଏହି ଅବସରରେ ପଞ୍ଚାୟତ ପିଇଓଙ୍କୁ ଫୋନ୍ ଯୋଗେ ଜଣାଇବାରୁ ସେ କହିଲେ, ମୁଁ ସରପଞ୍ଚଙ୍କ ସହ କଥା ହେଉଛି। ହେଲେ ସରପଞ୍ଚଙ୍କ ମତାମତ ଲୋଡ଼ିଥିଲେ ଜ୍ୱର ହେଉଛି ବୋଲି ମିଡ଼ିଆ ସାମ୍ନାରେ ଆସିଲେ ନାହିଁ। ଏନେଇ ବ୍ଲକ ପ୍ରଶାସନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ କି ଆଜି ପର୍ଯ୍ୟନ୍ତ କାହାର ତଦନ୍ତ ନାହିଁ। ଆଜି ଶହ ଶହ ମହିଳାମାନେ ପାନୀୟ ଜଳର ସମସ୍ୟା ଦିନକୁ ଦିନ ବଢ଼ୁଥିବାରୁ ଗଣମାଧ୍ୟମ ପ୍ରତିନିଧି ନିକଟରେ ତାଙ୍କର ସମସ୍ୟାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ପୋଖରୀ ଶୁଖିଯାଇ ଥିବାବେଳେ ନଳକୂପରେ ଦୀର୍ଘ ସମୟ ଧରି ପାଣି ବାହାରୁଛି। ଗାଈ ଗୋରୁ ଆଦିଙ୍କୁ ପାନୀୟ ଜଳର ସମସ୍ୟା ଦେଖାଦେଇଥିବା ବେଳେ ବ୍ଲକ ପ୍ରଶାସନଙ୍କର ମଧ୍ୟ ଗ୍ରାମବାସୀଙ୍କ ପ୍ରତି ଦରଦ ଦେଖାନଥିବାରୁ ଆଜି ସମସ୍ତେ ଉପସ୍ଥିତ ରହି ଚେତାବନୀ ଦେଇଛନ୍ତି ଯେ ବିଡ଼ିଓ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାର ଆନ୍ଦୋଳନ ଆହୁରି ତୀବ୍ରତର କରିବାକୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଦେଖନ୍ତୁ ଓ ଶୁଣନ୍ତୁ କିଭଳି ଭାବେ ମହିଳାମାନେ ଓ ପୁରୁଷମାନେ ତୀବ୍ରତାର ଅସନ୍ତୋଷ ଦେଖାଦେଇଛି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ସାର୍, ନକଟିକାନି ଚିନ୍ତାମଣି ପହରି ଆମେ କହୁଛେ। ପାଣି ଲାଗି ଅସୁବିଧା ଆଉ ଗାଁ ଗୋରୁ ଆମକୁ ଯେମିତି କରିବି ସରକାର ଆମକୁ ସାହାଯ୍ୟ କରନ୍ତୁ। ଛୋଟା କଲା ଲୋକ କେତେ ବୋତଲ ଧରିକି କାହିଁ ଗୁଦୁଡ଼ ଝାଡ଼ା ଯାଉଛି ଆଜ୍ଞା। ପାଣି ଶୁଖିଗଲା, ଛେଲ୍ ମେଢ଼ା ଗାଈ ଗୋରୁ ସବୁ ଭୋକେ ଶୋଷେ ମରିଯାଉଛନ୍। ଆଉ ପାଣି ଆମକେ ନିହାତି ଦରକାର ଉପରପଡ଼ା।
ସାର୍, ଆପଣଙ୍କ ପରିଚୟ?
ସାର୍, ମୁଇଁ ନକଟିକାନିର, ମୋର ନାଁ ମାଧବ ବନ୍ଦିଛୋଡ଼, ନକଟିକାନିର ବାସିନ୍ଦା, 1 ନମ୍ବର ୱାର୍ଡ଼ର। ଆମର ୱାର୍ଡ଼ରେ ହେଲା ନା 4-5 ବର୍ଷ ଆମର ଇନେ ପାଣି ପୁରା ଶୁଖିଗଲା ନା, ପାଣି ପୁରା ଟୋଟାଲି ନେଇ ନା। ଆମେ ପଞ୍ଚାୟତକେ ଜଣାଲୁ, ପିଓକେ ବି ଜଣାଲୁ, ସରପଞ୍ଚକେ ବି ଜଣାଲୁ, ବିଡ଼ିଓ ମ୍ୟାଡ଼ାମକେ ବି କହିଲୁ। ତାରପରେ ପାଣିର ଆମର ବହୁତ ସମସ୍ୟା ରହିଛେ ଇନେ, ଯେହେତୁ ଗାଈ ଗୋରୁ ପିଇବା ଲାଗି ବି ପାଣି ନେଇନା, ଆରୁ ମଣିଷ ବଞ୍ଚବା ଲାଗି ବି ପାଣି ନେଇନା, ନଲକୁଆଁରେ ବି ନି ବାହାରବାର୍। ଆମର ଏଇନେ ନାଲା ଗୋଟେ ଅଛେ, ଚେକ୍ ଡ୍ୟାମ୍ ଅଛେ, ଇନେ ପାଣି ବେଶୀ ରହେସି, ସେନେ ବି ଆମର ପୁରା ଶୁଖିଯାଇଛେ, ପାଣି ନେଇନା। ବହୁତ ଦୁରିଆକେ ଯାଉଛନ୍, ଗାଈ ଗୋରୁ ପିଇବା ଲାଗି ବି ବହୁତ ଅସୁବିଧା ହଉଛେ। ଯେନ୍ତା କରିବି ଆମକେ ଏନିକେ ପ୍ରଶାସନ ଥ୍ରୋରୁ ଆମକେ ଏଇଟା ସୁବିଧା କରାଯାଉ ଆମର ୱାର୍ଡ଼ର ଲାଗି, 1 ନମ୍ବର ୱାର୍ଡ଼ର ଲାଗି। ବହୁତ ଲୋକ ଇନେ ବସବାସ କରୁଛନ୍ ଆର୍ ପାଣି ଟୋଟାଲି ନେଇନା। ସେଥିର୍ ଲାଗି ଆମେ ବି ଅନୁରୋଧ କରୁଛୁଁ, ଯେନ୍ ଥରରୁ ବି ଆମକୁ ନିକେ ପାଣିର ଏନେ କେତେ ଘଣ୍ଟା ପରେ ଆମକେ କୋଡ଼ି ଦିଆଯାଉ, ଯେନ୍ଟାକି ପାଣି ହେଲା ପରେ ସବୁ ଲୋକ ସୁବିଧା ପାଇପାରବେ, ଗାଈ ଗୋରୁ ବି ପିଇ ପାରବା, ସମସ୍ତଙ୍କର ସୁବିଧା ହେଇପାରବା। ଏଇଟା ଆମର। ଆର୍ ଯଦି ଏଇଟା ଯଦି ଅବହେଳା କରବେ ଆର୍ ଯଦି ଆମେ ପାଣି ଲାଗି ସୁବିଧା ନେଇ କରବେ, ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଷ୍ଟ୍ରାଇକ୍ କରିବୁ ଆଉ ପ୍ରଶାସନକୁ ଜଣେଇବୁ। ଯେମିତି ହେଲେ ବି ଆମକେ ନିହାତି ପାଣି ଦରକାର।
ତମର ନାଁ କାଣା ମା? କାଣା ଲାଗି ବସିଛ?
ପାଏନ୍ ଗାଧବାର୍ ଲାଗି କିଛି, ଖାଇବା ପିଇବାର୍ ଲାଗି କିଛି ନି ମିଲବାର୍ ନା, ଅସୁବିଧା ଖୁବ୍ ହଉଛି, କଷ୍ଟ ହଉଛି ଖୁବ୍, ସେଥିର୍ ଲାଗି ଏଇଟା ପାଣି ପୁନା ଲାଗି ମିଲବା ହେଲେ ବୋଲିକରି ଖାଇବା ପିଇବା ଗାଧବାର୍ ଲାଗି କେତେ କେତେ ଦୂର ଯାଉଛୁ, ସେଥିର୍ ଲାଗି ସିନା ଏତ୍କି କଷ୍ଟ ଯାଉଛେ ବୋଲିକରି ଆମେ ପାଏନ୍ ଲାଗି ଏଇଟା ଟ୍ରାଏ କରିଛୁ ନା, କିଛି ଲାଗି ନାଇଁ। ଆମେ ଏତ୍କି ଚେଷ୍ଟା କରୁଛୁ, ଏତ୍କି ଖରା ତତେ ଝାଲ ମାଲ ଗଦେଇ ହେଇଯାଉଛି। ଏଥି ଯୋଗୁରୁ ଆମେ ପାଏନ୍ ଲାଗି ବୋଲିକରି ଆମେ ସରକାରକେ ସହଯୋଗ କର୍ମୁ, ଯେନ୍ତା କରିକି ମାଗମୁ ବୋଲି ପାଏନ୍ ଲାଗି ଏତ୍କି କରୁଛୁ। କିଛିଟା ଲାଗି ଗାଧବାର୍ ଲାଗି ପାଣି ନାଇଁ କି ଖାଇବା ଲାଗି ବି ମିଲବାର୍ ନାଇଁ। ଗୋରୁ ମାନେ ଛେଲ୍ ମେଢ଼ା ସବୁ ଅଛି, କେନ୍ ବାଟେ କେତେ କଷ୍ଟ ଯାଉଛି।
ଯେ କର୍ତ୍ତୃପକ୍ଷକୁ ଜଣେଇଛ କି?
ଜଣେଇଛୁ ନା, ସବୁବେଲେ ଜଣଉଛୁ, ପାଏନ୍ ନେଇ, ପାଏନ୍ ନେଇ ବୋଲିକରି।
ସେମାନେ କାଣା କହୁଛନ୍?
ସେମାନେ ହଁ କର୍ମୁ କର୍ମୁ ବୋଲୁଛନ୍, ଆରୁ ସେ କାମ କାହିଁ ଯାଉଛେ ଯେ ନିକେ ସେଟା
ଜଙ୍ଗଲ ତରା ତରା ରାସ୍ତାରେ ମାନେ ନି କରବ ନା, ଜଙ୍ଗଲ ସାଇଡ୍ ସାଇଡ୍ କର, ଯେନ୍ କେନ୍ ଗାଧି ଯିବା ଜଙ୍ଗଲ।
ଯଦି ସରକାର ଆମେ ହାରି ଗଲୁ ନା, ବର୍ଷା ନି।
ଯଦି ସରକାର କୌଣସି ଦିଦି,
ଥରେ ଜଣଉଛୁ।
ସରକାର କେ ଯେନ୍ତା କବି ଆର୍ ଟ୍ରାଏ କରମୁ, ବାହାର ଲୋକ ହେମୁ ଆର୍ ସବୁ 1 ନମ୍ବର ୱାର୍ଡ ହେମୁ ଆର୍ ସବୁ।
ତମର ନାଁ କାଣା ମା?
ମୋର୍ ନାଁ ଟିକେମଣି ବନ୍ଦିଛୋଡ଼, ନକଟିକାନି ୱାର୍ଡ ମେମ୍ବର, 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ଏଟା କାଣା ଲାଗି ଧାରଣାରେ ବସିଛ ଏଇଟା?
ଇ ଗାଁରେ ପାଣିର ଅସୁବିଧା, ଆମର ୱାର୍ଡ ମେମ୍ବର 1 ନମ୍ବର ୱାର୍ଡର ନିକା ଉପରପଡ଼ାର ପାଣିର ଅସୁବିଧା ବେଶୀ ହଉଛେ। ଗାଧବା ଲାଗି ବି ନାଇଁ, ପିଇବା ଲାଗି ବି ନାଇଁ, ଗାଈ ଗୋରୁ ଛେଲମେଢ଼ା ପାଣି ପିଇବା ଲାଗି ବି ନାଇଁ, ସବୁ ଭୋକେ ଶୋଷେ ହେଇଯାଉଛନ୍। ସେଥିର୍ ଲାଗି ଆମେ ନିକେ ଅନୁତାପ କରୁଛୁ ଯେ ନିକେ ରାଜରାସ୍ତାରେ ଓହ୍ଲାଇବୁନି। ଯେବେ ଆମକେ ପାଣି ସୁବିଧା ମିଲବା, ସେବେ ଆମେ ନିକେ ଛାଡ଼ି ପାରବୁ। ପାଣି ଲାଗି ଖୁବ୍ ଅସୁବିଧା ହଉଛେ।
ପାଣି ଯଦି ଆଗକେ ନେଇ ମିଲବା ବେଲେ ଆମେ ଭୋଟ ସିନା ଦେଇ ଦେଇଛୁ ନା, ପାଣି ଯଦି ନେଇ ମିଲବା ବେଲେ ଆଗକେ ଏଇ ରାଜରାସ୍ତାରୁ ନିକା ଏକ ପାଦ ବି ନେଇ ହଟାମୁ, ଡାଇରେକ୍ଟ ଟିକେ କଲେକ୍ଟର ଲଗେ ନିକା କମ୍ପ୍ଲେନ୍ କରମୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଯତୀନ୍ଦ୍ର ସେନାପତି, ପୂର୍ବତନ ନକଟିକାନି ସରପଞ୍ଚ।
ଆଜି ସମସ୍ୟା ବିଷୟରେ କାଣା କହିବା ଲାଗି ଚାହୁଁଛନ୍ତି?
ଆମର ପାଣି ସମସ୍ୟା ଅଛି 1 ନମ୍ବର ୱାର୍ଡ଼ରେ ଆଜ୍ଞା, ପାଣି ସମସ୍ୟା। ଆଉ ପଞ୍ଚାୟତରେ ବି ଅନେକ ଜାଗାରେ ନଳକୁଆଁରେ ପାଣି ନେଇ ବାହାରବାର। ଅନେକ ଥର ପ୍ରଶାସନକେ ଆମେ ଜଣାଉଛୁ, ମାତ୍ର ଆମର ନେଇ ଶୁଣବାର ଆଜ୍ଞା। ପାଣିର ପୁରା ଶୌଚ କରବାକେ ବି ପାଣି ନେଇ, ଗାଈ ଗୋରୁ ବି ବହୁତ ପାଣିର ଅସୁବିଧା ଅଛି।
ଆପଣ ଉଚ୍ଚ କର୍ତ୍ତୃପକ୍ଷକୁ ଜଣେଇଥିଲେ?
ଜଣେଇଛୁ ସାର୍, ଅନେକ ଥର ଇନଫର୍ମେସନ୍ ଦେଇଛୁ, ମାତ୍ର ହେଲେ କର୍ମା କର୍ମା ବୋଲି ରହିଯାଇଛନ୍।
ନେଇ ହେଲେ କାଣା?
ଆସନ୍ତା ଦିନମାନଙ୍କରେ ଆମେ ରାଜରାସ୍ତାରେ ବସମୁ। ଆଜି ଖାଲି ଆରମ୍ଭ, ଆମେ ଜଣେଇ ଦେଉଛୁ, ଆସନ୍ତା ଦିନମାନଙ୍କରେ ରାଜରାସ୍ତାରେ ଆମେ ଅନଶନ କର୍ମୁ।
ହୁଁ।